3ରେ ତିନିଟି ଏନ୍ଏସିରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ଅତାବିରା, ହିନ୍ଦୋଳ ଏବଂ ନୂଆପଡ଼ାରେ ନିର୍ବାଚନ କରାଯିବ। ଏପ୍ରିଲ 5ରେ ଭୋଟ ଗଣତି ହେବ। ନିର୍ବାଚନ କମିଶନ ନବକୁମାର ନାୟକ ଏନେଇ ସୂଚନା ଦେଇଛନ୍ତି। ନିର୍ବାଚନକୁ ଅବାଧ ଏବଂ ମୁକ୍ତ କରିବା ଲାଗି ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ନବକୁମାର ନାୟକ। ଏପ୍ରିଲ 3ରେ ତିନିଟି ଏନ୍ଏସିରେ ନିର୍ବାଚନ ହେବାକୁ ଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ଅତାବିରା, ହିନ୍ଦୋଳ ଏବଂ ନୂଆପଡ଼ାରେ ନିର୍ବାଚନ କରାଯିବ। ଏନ୍ଏସି ନିର୍ବାଚନ ଏପ୍ରିଲ 5ରେ ଭୋଟ ଗଣତି ହେବ। ନିର୍ବାଚନ କମିଶନ ନବକୁମାର ନାୟକ ଏନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଅତାବିରା, ହିନ୍ଦୋଳ, ନୂଆପଡ଼ା ଏ ତିନୋଟି ଅର୍ବାନ ବଡି ପାଇଁ ଯେଉଁ ନିର୍ବାଚନ ହେବ, ଆଜି ଇଲେକ୍ସନ କମିଶନର ତରଫରୁ ମିଟିଂ ଡକାଯାଇଥିଲା। ପ୍ରାୟ ସବୁ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ହିନ୍ଦୋଳ, ଅତାବିରା, ନୂଆପଡ଼ା ତାର ନିର୍ବାଚନ କରିବା ପାଇଁ ଯାଉଛନ୍ତି। ତାର ଟର୍ମ ପୁରି ଯାଉଛି 12/4/2018ରେ, ତ ସେ ଦୃଷ୍ଟିରୁ ନିର୍ବାଚନ କରିବେ। ଏକ ଔପଚାରିକତା ଦୃଷ୍ଟିରୁ ସରକାର କରିଥିଲେ, କିନ୍ତୁ ଏ ଆଲୋଚନା ଭିତରେ ପ୍ରସଙ୍ଗ ଆସିଲା ଯେ
ନିର୍ବାଚନ ବିଷୟରେ କିଭଳି ଭାବରେ ନିର୍ବାଚନ ହୋଇପାରିବ, ଅବାଧ ମୁକ୍ତ ନିର୍ବାଚନ ଏବଂ ଆଚରଣ ବିଧି କିଭଳି ଭାବରେ ଉଲ୍ଲଂଘନ କରାଯାଇ ନପାରିବ, ସବୁ ରାଜନୈତିକ ଦଳଙ୍କର ସହଯୋଗ କାମନା କଲେ। ଏବଂ ଏହା ଗୋଟିଏ ନିର୍ବାଚନ ପୂର୍ବରୁ ସବୁ ଦଳମାନଙ୍କୁ ନେଇ ଗୋଟିଏ ବୈଠକ କରନ୍ତି ନିର୍ବାଚନ ଆୟୋଗ। ଆଜି ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ଯେଉଁ ପର୍ଯ୍ୟାୟ ଚାଲିଛି, ନୂଆପଡ଼ା ଆଉ ଅତାବିରା, ହିନ୍ଦୋଳ ଏ ତିନୋଟିର ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ହେବାକୁ ଯାଉଛି, ସେ କଥା ତାଙ୍କୁ ଜଣାଇ ଦିଆଗଲା ଏବଂ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ତାର କାର୍ଯ୍ୟସୂଚୀ ବା ପ୍ରୋଗ୍ରାମ ଘୋଷଣା କରିବ।